ଆମ୍ବ ବଉଳର ବାସ୍ନା ଆମ ସୂକ୍ଷ୍ମ ଚେତନାକୁ ଆଲୋଡ଼ିତ ଓ ରଙ୍ଗାୟିତ କରେ ବୋଲି ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚ ପକ୍ଷରୁ ସ୍ଥାନୀୟ ସୈନିକ ସ୍କୁଲ ପରିସରରେ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ଆମ୍ବ ବଉଳର ବାସ ଶୀର୍ଷକ ସାରସ୍ୱତ ଫଗୁ ଆଲୋଚନା ଓ କବିତା ପାଠ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ମଞ୍ଚର ଉପଦେଷ୍ଟା ବିଶିଷ୍ଟ ସ୍ତମ୍ଭକାର ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ଦାସଙ୍କ ସଞ୍ଚାଳନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କଥାକାର ପବିତ୍ର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ନିହାର କନ୍ୟା ସାହିତ୍ୟ ଅନୁଷ୍ଠାନର ସମ୍ପାଦକ ତଥା ଗୀତିକବି ସୁରଞ୍ଜନ ପାତ୍ର ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ଯୁବକବି ନିରଞ୍ଜନ ବାରିକ ମଞ୍ଚ ଆବାହନ କରିଥିବା ବେଳେ କବି ଓ ଆଇନଜୀବୀ ନୀଳମାଧବ ସେନାପତି ଅତିଥି ପରିଚୟ ପ୍ରଦାନ ଓ ମଞ୍ଚର ଆବାହକ ଗାଳ୍ପିକ କୈଳାସ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଯାବତ ପତ୍ରିକାର ସମ୍ପାଦକ କବି ମାନସ ରଞ୍ଜନ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ କବି ଶ୍ରୀ ଗୋଲକ ପ୍ରସାଦ ବୟାରୀ, ବାବୁରାମ ରାଉତ, ସଞ୍ଜିତ ବଳ, ବିଭୂତିଭୂଷଣ ଗ୍ରହାଚାର୍ଯ୍ୟ, ସାମ୍ବାଦିକ ପ୍ରଭାତ କୁମାର ରାଉଳ, ବିପ୍ଳବ ରଞ୍ଜନ ପତି, ତପନ ହାତୀ, ଦେବେନ୍ଦ୍ରନାଥ ମହାଳିକ, ମୁକୁନ୍ଦଦେବ ନାୟକ, ବୈକୁଣ୍ଠନାଥ ଓଝା, ବସନ୍ତ କୁମାର ଦାସ, ସୁକାନ୍ତ ସେଠୀ, ପତିତପାବନ ପାଣି, ସଂଗ୍ରାମ ସେନାପତି, ପରଶୁରାମ ପଣ୍ଡା, ପୁଷ୍ପାଞ୍ଜଳି ତ୍ରିପାଠୀ, ବିଶ୍ୱମୈତ୍ରୀ ନାୟକ, ରଘୁନାଥ ପାତ୍ର, ଅଶୋକ ପାଣିଗ୍ରାହୀ, ରୀନାରାଣୀ ପାତ୍ର, ଜଗବନ୍ଧୁ ମହାନ୍ତି, ନନ୍ଦନ ମିଶ୍ର, ସୁବାସ ଦାସ, ଜୟନ୍ତ କୁମାର ମହାନ୍ତି, ଆଶୁତୋଷ କରଣ, ମନୋରଞ୍ଜନ ମୁଦୁଲି, ପୀତାମ୍ବର ସେଠୀ, ତୁଷାର ଜେନା, ରତିକାନ୍ତ ଦାସ, ଅକ୍ଷୟ କୁମାର ଦାସ, ଅଭିରାମ ଦାସ ପ୍ରମୁଖ କବିତା ପାଠ କରିଥିଲେ। ଅନୁଷ୍ଠାନର ସଂଯୋଜକ ତଥା ଯୁବକବି ବିସ୍ମୟ ବିହାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।